ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଗରମ ତ ପ୍ରବଳ ହେଉଛି, ବର୍ଷା ବର୍ଷା ହେଉଛି, ଗରମ ମଧ୍ୟ ହେଉଛି। ସନ୍ଧ୍ୟା ହେଲେ ଏତେ ମେଘ ପବନ ଆସୁଛି, କରେଣ୍ଟ କାଟି ଦେଉଛି। ଆମର ଏପଟେ କରେଣ୍ଟ ଜମା ଦେଉନି। ରାତି 12ଟା ଘଣ୍ଟା ପର୍ଯ୍ୟନ୍ତ କରେଣ୍ଟ କାଟୁଛି, ଦେଉଛି, କରେଣ୍ଟ କାଟୁଛି, ଦେଉଛି। ପିଲା ଯାକ ବଡ଼ କଷ୍ଟରେ ଶୋଇଛନ୍ତି। କହୁଛନ୍ତି ଡେଲି ଡେଲି ସପ୍ତାହରେ ରାତି ହେଲେ ହିଁ କରେଣ୍ଟ କାଟେ। ତ ଆଜି ଯେମିତି ସଂକ୍ରାନ୍ତି, ମୁଁ କହିଲି ପୂଜା ପାଠ ତ କିଛି ନାହିଁ, ଯାଉଛି ଶୋଇବି 6ଟା ପର୍ଯ୍ୟନ୍ତ। ହେଲେ ବି ଗୋଟେ ଅଭ୍ୟାସ ହେଇଗଲାଣି ପାହାନ୍ତିଆରୁ ଉଠିବାର। ସେଇ 3ଟା 4ଟା ସେଇଠୁ ନିଦ ଭାଙ୍ଗିଗଲାଣି, ଉଠି ପଡ଼ିଲେଣି। ଆଉ ସଫାସଫି ପ୍ୟାଣ୍ଟ ସାର୍ଟ କ'ଣ ହେଉଛି ନା, କହୁଛନ୍ତି 3 ଦିନ ସଫା କରିବାର ନାହିଁ ଯାହା। ତ ବାବୁ କ'ଣ କରୁଛି, ଖେଳି ଖେଳି ଯେଉଁ ଆସୁଛି, ଏବେ ଖେଳିବାକୁ ଯାଉଛି, ଆଉ ମନା କଲେ ବି ଶୁଣୁନି। ଖେଳି ଖେଳି ଆସୁଛି, ସେ ଝାଳରେ ମାଟି କାଦ କରି ଆସିଥାଉଛି। ତ ସେଟା ରଖିଲେ ତ ଇଏ ହେବ, ସେଥିପାଇଁ ଗଲି ବାଲ୍ଟି କାଲିର ଥିଲା, ଆଜିର ଥିଲା, ମୁଁ କହିଲି ଯାହା ହେଉଛି ହଉ, ଧୋଇଦେବି। ତ ତା ପ୍ୟାଣ୍ଟ ସାର୍ଟ ଧୁଆ ଧୁଇ କରିଦେଲି, ଗାଧେଇ ପଳେଇ ଆସିଛି। ତ ଟୋପା ବି ଲଗେଇନି, ଏତେ ଝାଳ ହେଉଛି କହିବାକୁ ନାହିଁ। ତ ମୁଁ କହିଲି ପୂଜା ପାଠ ତ କିଛି ନାହିଁ, ପିଲାମାନେ ଶୋଇଛନ୍ତି। ଆଜି ତ କ'ଣ କରିବି ପିଠା ବୋଲି ଭାବିଥିଲି। ମୁଁ କହିଲି କାଲି ଖାଇ ଖାଇ ବିଜାର ଲାଗିଛି, ସେଥିପାଇଁ ପିଠାପଣା ଆଜି କିଛି କରିବିନି। ତ ଆଜି ଗୋଟେ କରିବି କ'ଣ ନା, ଆଙ୍କେ ୟାଙ୍କେ ନାହିଁ, ଆମ ଜେଜେମା ଥିଲା ଆଡ଼େ ନା ମାଣ୍ଡିଆ ତମ୍ପା କରୁଥିଲା। ତ ଆଜି ସେଇଟା ରେସିପି କରିବି। ତମ୍ପା କହିବାରୁ ପିଲାମାନେ କହିଲେ, ମମି ସେଇଟା କେମିତି ହେଉଛି କରେ, ଆମେ ଖାଇବୁ, ଆମେ ବି କେବେ ଖାଇନୁ। ତ ସେମାନେ ହେଲେ ଫାର୍ଷ୍ଟ ଟାଇମ୍ ଖାଇବେ ମାଣ୍ଡିଆ ତମ୍ପା। ତ ଯେତେବେଳେ ଆମ ମା ନାଇଁକି ଚୁଲି ଚାରି ସାଇଡ଼୍ ସେ ମାଣ୍ଡିଆଟାକୁ ଶୁଖେଇଦେବ, ଶୁଖେଇ ଦେଲା ପରେ ସେ ନାଇଁ ଯେଉଁ ଚୁଲିଟା ଜଳା ହେଇନଥିବେ, ସେ ମାଣ୍ଡିଆଟା ପୁରା ରୋଷ୍ଟ ହେଇଯାଇଥିବ। ତ ତାକୁ ନେଇକି ଘୋରଣାରେ ଘୋରିଦେବ। ଘୋରି ଦେଇକି ସନ୍ଧ୍ୟା ହେଲେ ନାହିଁ ତାକୁ ତମ୍ପା କରିବ। ନଡ଼ା କୋର, ନଡ଼ିଆ କୋର ଟିକେ ଦେବ, ଚିନି ଥାଉ ଗୁଡ଼ ଥାଉ ଦେବ। ସିମ୍ପଲ୍, ମାନେ ତାରେ ଘିଅ ତେଲ କିଛି ବି ୟୁଜ୍ କରିବନି, ବାସ୍ କରିବ। ମୁଁ ସେଇଟା ଖାଇଥିଲି, ମୋତେ ବେଶୀ ଭଲ ଲାଗେ ମାଣ୍ଡିଆ ତମ୍ପା ଖାଇବାକୁ। ବାପା ସମସ୍ତେ ଖାଆନ୍ତି। ତ ଆଜି ଆପଣମାନଙ୍କୁ ଦେଖେଇବି। ଜାଣିଥିବେ କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ ମାଣ୍ଡିଆ ତମ୍ପା। ତ ଯିବା ସେଇଟା କରିବା। ଟୋପ ବି ଲଗେଇନି ଆଜି ଗରମରେ। ମୁଁ ଭାବିଲି ସେ ଲିକ୍ୱିଡ଼ଟା, ଯେଉଁ ସିନ୍ଦୁର ଲିକ୍ୱିଡ଼ଟା ଅଛି, ସେଇଟା ଲଗେଇ, ସେଇଟା ନେଇକି ଦେଖାଉଛି ଆପଣଙ୍କୁ। ସେଇଟା ଭଲ ଲାଗୁଛି ଲଗେଇବା ପାଇଁ। ମୁଁ କେବେ ଫାଷ୍ଟ ଟାଇମ୍ ଲଗେଇଛି ନା, ଏବେ ମୋତେ ଲଗେଇବା ପାଇଁ ସେଇଟା ଭଲ ଲାଗୁଛି। କେତେ ଝାଳ ହେଇଯାଉଛି ଦେଖୁଛନ୍ତି। ଫ୍ୟାନ୍ ଯାହା ବି ସ୍ଲୋ ହେଇଗଲାଣି, ବୁଲି ବୁଲି ହାଲିଆ ହେଇଗଲାଣି। ଯାଇଛନ୍ତି ବିପି ସୁଗାର ଟେଷ୍ଟ କରିବା ପାଇଁ ଯାଇଛନ୍ତି। କ'ଣ ପାଇଁ ନା ପାଦ ଯାହା ତାଙ୍କର ପୁରା ଫୁଲି ଫୁଲି ଟିକେ ଅଛି। ତାପରେ ଯେଉଁ ଏଇ ଘିମିରି ତାଙ୍କର ପୁରା ହେଇଯାଇଛି। ମୁଁ କହିଲି ଯେଉଁ ଡକ୍ଟରଙ୍କୁ ଟିକେ ଦେଖ, ସେ କ'ଣ କହୁଛି, ତାପରେ ତାକୁ ଧରିକି ଯାଇକି ମେଡ଼ିସିନ ଆଣିବ। ତ ଯାଇଛନ୍ତି। ତ ଆଜି ଜାଣିଥିବେ ସଂକ୍ରାନ୍ତି, ଭାତ ଡାଲମା କରିଦେବି, ଆଉ କ'ଣ ଭେଣ୍ଡି ଟିକେ ଭାଜିଦେବି। ଏଇଟା ନେଇକି ଟୋପା କରିବାକୁ ବହୁତ ସୁନ୍ଦର ଅଛି। ୟାର ଯେଉଁ ଏଇଟା ନେଇକି ଦେଖୁଛନ୍ତି ନା, ଏଇଟା ଭଲ ଲାଗେ। ତ ତାକୁ ଏମିତି ଟୋପା କରିଦେବ, ଏମିତି ଲଗେଇଦେବ ବୋଲି କହିଲେ ହେଲେ ହେଇଯାଉଛି। ମୋତେ ବହୁତ ଭଲ ଲାଗୁଛି ଏଇଟା। ଭାବିଥିଲି କେମିତି ହେବ କ'ଣ ହେବ, ମୋତେ ଭଲ ଲାଗୁଛି, ହେଇଯାଇଛି। ହେଇସାରିଛି। ଗାଧୋଇବା ଆଗରୁ ମୁଁ ଚା ପିଇ ଦେଇକି ପଳେଇଥିଲି। କ'ଣ ପାଇଁ ନା ଆଗେ ଚା ଉଠୁ ଉଠୁ ଚା ପିଅନ୍ତି। ତ ଗାଧେଇ ନଥିଲି, ଆଗେ କହିଲି ଚା କରିଦେଉଛି, ପିଇଦେ, ପିଇ ଦେଇକି ଜାଗା ସଫାସଫି କରି ଆସିଲା ବେଳକୁ ଲେଟ୍ ହେଲାଣି। ଆଉ ଟାଇମ୍ ହେଲାଣି 7:40 ହେଲାଣି। ଯିବା, ଆଉ କ'ଣ କହିବି? ରୋଷେଇ ତ କରିବି ଆଉ ମାଣ୍ଡିଆ ତମ୍ପା କରି ଦେଖେଇବି ଆପଣମାନଙ୍କୁ। ଗୁଡ଼ରେ କରିବିନି, ଚିନିରେ କରିବି। ତ ଦେଖିବା ଏବେ ଗୁଡ଼ରେ କଲେ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି। ଗୁଡ଼ରେ କଲେ ନା ପିଲାମାନେ ଟିକେ ଖାଉନାହାନ୍ତି, ତ ଚିନିରେ କରିବି, ଅଳ୍ପ ଟିକେ କରିବି। ମୋତେ ତ ଭଲ ଲାଗେ, ପିଲାମାନଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି। ତ ଯିବା ଦେଖିବା। ତ ସେଇଟା ନେଇ ଦେହ ପାଇଁ ବି ଭଲ ଲାଗିବ, ଆଉ ଟ୍ରାଏ କରିବା। ତ ତେଲ ମସଲା ଯେଉଁ ପକେଇକି କରୁଛନ୍ତି, ତ ତାହିଁରେ ନା ଘିଅ ପଡ଼ିବ ନା କ'ଣ ପଡ଼ିବ, ବାସ୍ ସେଇଟାକୁ ଟିକେ ଏବେ କ'ଣ ନା ସେଇଟା କଞ୍ଚା ଚଣାଟା ମୁଁ ପେଶିକି ରଖିଛି ଯାଉ କରିବା ପାଇଁ। ତ ତାକୁ ଟିକେ କଡ଼େଇରେ ଭାଜିଦେବି। ମୁଁ କରିଲା ବେଳକୁ ଦେଖେଇବି ଆପଣମାନଙ୍କୁ କେମିତି କରିବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ମୋ ପରିବାରକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ତ ଯିବା ଆଜିର ବ୍ଲଗ୍ ମାନେ ରେସିପି ଆଗେ ଗୋଟେ ଛୋଟଟେ ଆଣିଛି, ଯେଉଁଟାକି ବ୍ଲଗ୍ ମାନେ କ'ଣ ଆଗେ ଯାଇଛନ୍ତି ଟେଷ୍ଟ କରିବାକୁ, ମୋତେ ଆସିଲା ବେଳକୁ 10ଟା କି ପରେ ହେଇଯିବ। ତାପରେ ଆସିବେ, ତାଙ୍କ କାମ କରିବେ। ପିଲାମାନେ ତ ଶୋଇଛନ୍ତି, ଉଠିଲେ ପଢ଼ାପଢ଼ି କରିବେ।
ତ ଭାବିଲି ଆପଣମାନଙ୍କୁ ସେଇଟା ଗୋଟେ ରେସିପି ଆଣିବି। ରେସିପି ଆଣିବି ମାନେ ତମ୍ପା ତ ମାଣ୍ଡିଆ ତମ୍ପା ଗୋଟେ କରିବି, ବାସ୍ ସେତିକି। ତାପରେ ରୋଷେଇରେ କ'ଣ କରିବି ଅଳ୍ପ ଟିକେ କ'ଣ ଦେଖିବେ। ଏଇଟା ହେଉଛି ମାଣ୍ଡିଆ ଚୁନା, ଇଏ ହେଉଛି ଚିନି।
କେତେ ଚିନି ଡାଇଜେଷ୍ଟ ନ ହେବା ଲୋକକୁ ବି ହେଇଯିବ।
ନାଇଁ, ଆଇରେ ବହୁତ ଜିନିଷ ଅଛି। ବିପି କମିବ, ଡାଇବେଟିସ୍ କମିବ, ସୁଗାର କମିବ, କିଡନୀ ବି ସଫା କରିବ, କଣ ଯେ ହାର୍ଟର କୋଲେଷ୍ଟ୍ରଲ ସବୁ କମିବ ଆଇରେ।
ତ ଆମେ ଚୁନାଟାକୁ ଟିକେ ଭାଜିକି କାଢ଼ିଦେଇ, କ'ଣ ପାଇଁ ନା କଞ୍ଚା ଚୁନାଟା ଭାଜିକି କାଢ଼ି ସାରିଲା ପରେ ମୁଁ କରିବି କେମିତି କରିବି।
ଇଣ୍ଡକ୍ସନ୍ ବନ୍ଦ କର।
ଯେ ଆକୁ ଆଉ ତ ମାଣ୍ଡିଆ ଚୁନାକୁ ଆଉ ତ ଏବେ ଡିମାଣ୍ଡ ଆଉ ରେଟ୍ କେତେ ବଢ଼ି ବଢ଼ି ଗଲାଣି ଆଉ।
ଅଳ୍ପ ହାଲକା କରି ଭାଜିବେ, ପୁରା ସ୍ପିଡ଼ ନାହିଁ, ମୁଁ ପୁରା ସ୍ଲୋ କରିଦେଇଛି। ସ୍ଲୋ ଆଞ୍ଚରେ ଭାଜିଦେବ ଅଳ୍ପ ଟିକେ। କ'ଣ ପାଇଁ ନା କଞ୍ଚା ମାଣ୍ଡିଆଟା ନା, ତ ମାଣ୍ଡିଆ ତମ୍ପା କରିବାକୁ ଥିଲେ ମା ଯେତେବେଳେ କରୁଥିଲା ନା, ମାଣ୍ଡିଆଟାକୁ ଯେଉଁ ଚୁଲି ଜଳୁଥିଲା ଚାରି ସାଇଡ଼୍ ଶୁଖେଇ ଦେଉଥିଲା, ସେ ରୋଷ୍ଟ ହେଇଯାଉଥିଲା, ତ ତାକୁ ଘୋରି କରୁଥିଲା। ଏଇଟା କଞ୍ଚା ମାଣ୍ଡିଆଟା, ସେଥିପାଇଁ ଭାଜିକି କାଢ଼ିଦେବା, ତାପରେ କରିବା। ହେଇଯାଇଛି ଏବେ ମାଣ୍ଡିଆ ଭଜା ଆମର ଚୁନାଟା, ତାକୁ ବାହାର କରିଦେବା। ଦେଇଦେବି। ଦେଖନ୍ତୁ ଗରମ ଅଛି, ତ କ୍ଷୀର ପକାଇଦେବା। ସେତିକୁ ମୁଁ ଏତିକି କ୍ଷୀର ନେଇଛି, ତାରେ ଦେଇଦେବି ଅଳେଇଚ, 5ଟା ଅଳେଇଚ ନେଇଛି। ଫୁଟି ଫୁଟି ଆସିଲା ପରେ ଦେବା। ତ ଅଳେଇଚଟା ଏମିତି ଗଡ଼ି ଗଡ଼ି କରିଦେବେ, ତାର ବାସ୍ନା ହିଁ ଭଲ ଲାଗିବ। ତ ବଡ଼ ଅଳେଇଚ, ବଡ଼ଟା ତ 3ଟା ଦେଲେ ବି ହେବ। କେତେ ଯାଏ ହେଇଗଲାଣି, ଦୁଇଟା ରଖିଦେବି ମୁଁ। ତ ଏଇଟା ଫୁଟିଯାଉ, ଫୁଟିଗଲା ପରେ ଅଳେଇଚ ଚିନି ପକାଇବା। ତାପରେ ଦେଇଦେବ ଅଳେଇଚ। ତାପରେ ମୁଁ ନେଇଛି ଚିନି। ତ କ୍ଷୀର ଫୁଟିଗଲା ପରେ ଦେଇଦେବ ଚିନି। ମିଠା ଯଦି କମ୍ ଚାହାନ୍ତି କମ୍ ଦେଇପାରିବେ, ତ ମିଠା ଟିକେ ଅଧିକା ଯଦି ଚାହାନ୍ତି ଅଧିକା ଦେଇପାରିବେ। ତ ମୁଁ ଏତିକି ନେଇଛି ଚିନି। ତାପରେ ଦେଇଦେବ ନଡ଼ିଆ କୋର। କାଜୁ ବି ଦେଇପାରିବେ, ତ ନଡ଼ିଆ କୋର ମୁଁ ସବୁ ଦେବିନି, ଅଧା ଦେବି ଏଥିରୁ। ଦେଇଦେବା ଅଳ୍ପ ଲୁଣ, ବେଶୀ ନାହିଁ, ମିଠାରେ ଲୁଣ ଟିକେ ଦେଲେ ଭଲ ଲାଗିବ। ଲୁଣ ଦେଇଦେବା।
ଏଟା ମିଠାଟା।
ତ ଏବେ ଫୁଟି ଆସିଲେ ଏବେ ଚୁନା ଗୋଳେଇଦେବା। ତ ଫୁଟି ଯାଇଛି ଦେଖନ୍ତୁ। ଆମେ ଚୁନାଟାକୁ ଅଳ୍ପ ଅଳ୍ପ ଦେଇକରି ତାକୁ ନାଇଁ ଘାଣ୍ଟିବା, ପୁରା ସ୍ଲୋ ଆଞ୍ଚରେ ଦେଇଦେବା, ଟିକେ ଟିକେ ଦେଇ ଘାଣ୍ଟିବା। ତାକୁ ଘାଣ୍ଟିବେ, ଆଉ ଛାଡ଼ିବେନି, ପୁରା ଘାଣ୍ଟିବା ଦରକାର। ଛାଡ଼ିଦେଲେ ସେ ଗୋଳା ପଡ଼ିଯିବ। ଯେତିକି ଘାଣ୍ଟି ପାରିବେ ସେତିକି ଭଲ।
ଏଇଟା କ'ଣ ହାଲୁଆ ଭଳିଆ?
ହାଲୁଆ ଭଳିଆ। ଆକୁ ତ ଗାଁରେ କହନ୍ତି, ୟାକୁ ମାଣ୍ଡିଆ ତମ୍ପା କୁହନ୍ତି। ତ ମୁଁ ଆକୁ ଡେଲି ଖାଇଥିଲି ଛୋଟବେଳେ। ଡେଲି ମା କରିବ, ଡେଲି ମାନେ କ'ଣ, ୟାକୁ ଟିଫିନ୍ ଇଏରେ ମାଣ୍ଡିଆ ଚକୁଳି ହଉ କି ମାଣ୍ଡିଆ ତମ୍ପା ହଉ ତ କରିବ। ମୁଁ ଖାଇଛି, ପିଲାମାନେ ଖାଇନାହାନ୍ତି, ତ ସେଥିପାଇଁ ମୁଁ ଆଜି କଲି। ତ ଆପଣମାନଙ୍କୁ ଦେଖେଇ ପାରିବି, ପିଲାମାନେ ବି ଖାଇପାରିବେ। ଆକୁ ଘାଣ୍ଟିବେ ଟିକେ, ପୁରା ସ୍ଲୋ ଆଞ୍ଚରେ ଘାଣ୍ଟିବେ, ଯେତିକି ଘାଣ୍ଟି ପାରିବେ ସେତେ ଭଲ।
ତମ୍ପା ଆଉ ଚାହିଁଲେ କାଜୁ ଦେଇପାରିବେ, କାଜୁ ମୁଁ ଦେଇନି। ତାକୁ ସିମ୍ ଆଞ୍ଚରେ ଟିକେ ବସେଇଦେବା। ଆକୁ ନେଇକି ପ୍ଲେଟ୍ରେ ଇଏ କରିଦେଇକିରି ଛାଡ଼ିଦେବେ, ଛାଡ଼ି ଦେଇକି କାଟି ବି ଖାଇପାରିବେ, ବର୍ଫି ଭଳିଆ ହେଇଯିବ। ଆଉ ଏମିତି ବି ଖାଇପାରିବେ ଚାମଚରେ। କ'ଣ କହୁଛନ୍ତି, କରିକି କରିଦେଇ?
ତୋ ଇଚ୍ଛା, ଜିନିଷ ହେଲେ ତ ପେଟ ବୁଝିବ।
ହୁଁ, ତାକୁ ଟିକେ ଛାଡ଼ିଦେବା, ବସିଥାଉ। ଏଇ ହେଇଛି ଆମର ମାଣ୍ଡିଆ ତମ୍ପା। କହୁଛି କେମିତି ହେଇଛି। ତ ଏଇଠି ଉପରେ ଦେଇଦେବା ଟିକେ ନଡ଼ିଆ। ନଡ଼ିଆ କୋର ଦେଇଛି, ହେଲେ ବି ଏଥିରେ ଟିକେ ଦେଇଦେବା। ଟେଷ୍ଟ କରି କହୁଛି କେମିତି। ଟିକେ ଗରମ ଅଛି, ଟିକେ ରହିଯା, ଜିଭ ଖଟା ହେଇଯିବ। ଗରମ ତ ଅଛି, କିନ୍ତୁ ଖାଇବି ଭାବୁଛି। ତ ଦେଖେଇଛି, ଖାଇକିରି କହୁଛି।
ତୋର ଏଇଟା ଫେଭରେଟ୍ ଥିଲା?
ମୁଁ ଏଇଟା ଖାଉଥିଲି।
ଖାଉଥିଲୁ ବୋଲି ଫେଭରେଟ୍ ନଥିଲା?
ଯେଉଁଟା ସବୁବେଳେ ଖାଇବ ସେଇଟା ଫେଭରେଟ୍ ଆଉ କୁଆଡ଼େ ରହିବ? ତ 18-19 ବର୍ଷ ପରେ କଲି ଏଇଟାକୁ। ଫାର୍ଷ୍ଟ ଟାଇମ୍ କରିଛି। ମା ଯେତେବେଳେ କରିକି ଦେଉଥିଲା ଖାଉଥିଲି। ସେତେବେଳେ ବହୁତ ବଢ଼ିଆ ହେଇଛି। ଶସ୍ୟ ବି ବ୍ରସ୍ କରିନି, ଅଳେଇଚ ବାସ୍ନା, କ୍ଷୀର ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଟ୍ରାଏ କରନ୍ତୁ, କହିବେ। ମାଣ୍ଡିଆ ତମ୍ପା ଦେହ ପାଇଁ ବି ଭଲ, କ୍ଷୀର ବି ପଡ଼ିଛି ଆଇରେ, ନା ଘିଅ ପଡ଼ିଛି ନା ତେଲ ପଡ଼ିଛି, କିଛି ବି ପଡ଼ିନି। ମାତ୍ର ମାଣ୍ଡିଆଟାକୁ ସ୍ଲୋ ଆଞ୍ଚରେ ଭଲ ଭାବରେ ତାକୁ ରୋଷ୍ଟ କରିକି ଭାଜିବେ, ତ ଭଲ ଲାଗିବ, ଦେହ ପାଇଁ ବି ଭଲ ରହିବ। ତ ଆଜିର ଭିଡ଼ିଓ ଏଇଟା ହେଉଛି। ରେସିପି କେମିତି ଲାଗିଲା ଜଣାଇବେ। ମାଣ୍ଡିଆ ତମ୍ପା ତାକୁ ଯେତେ ବି ଜିନିଷ କରିକି ଦିଅନ୍ତୁ ନା କ'ଣ ପାଇଁ, ତାକୁ କେଉଁ ଜିନିଷ ବି ତାକୁ ସେତେଟା ଭଲ ଲାଗିଲେ, ଟେଷ୍ଟ ଲାଗିଲେ ଖାଇବ ସେ। ତ ମାଣ୍ଡିଆ ତମ୍ପା ଯେଉଁ ମୁଁ ବନେଇଛି, ତାକୁ ବେଶୀ ଭଲ ଲାଗୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ଭଲ ଜିନିଷ ତ ଭଲ ଲାଗିବନି।
ବାବୁ ବି ଖାଇସାରିଲାଣି, ଆମେ ଦୁଇ ଜଣ ଖାଇନୁ, ତାଙ୍କେ ଗାଧେଇବାକୁ ଯାଇଛନ୍ତି। ମାତ୍ର ଖୁସିବାକୁ ବେଶୀ ପସନ୍ଦ ଲାଗିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେହ ପାଇଁ ବି ଭଲ।
ବିନା ତେଲ ଭଲ।
ବିନା ତେଲ ବାଲା, ହଁ। ତ ଇଏ ଆମର ଜେଜେମାର ରେସିପି। ମୁଁ ଡେଲି ଖାଉଥିଲି, ତ ପିଲାମାନଙ୍କୁ କହୁଥିଲି ମାଣ୍ଡିଆ ତମ୍ପା, ତ ତାଙ୍କେ ତମ୍ପା ବୋଲି କିଛି ଜାଣିନଥିଲେ। ତାଙ୍କର ଖୁସିମାକୁ ବହୁତ ଟେଷ୍ଟ ଭଲ ଲାଗିଲା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ସେ ଖାଇଲା ମାନେ ଭଲ ଲାଗିଲା ନା, ମୁଁ ଜାଣୁଛି ସେ ଖାଇବାଟା ଭଲ ହେଇଥିବ।